ଥରେ ଗୋଟେ ଛୋଟ ପିଲା ତା ବାପାଙ୍କୁ ପଚାରିଲା, ବାପା, ମୋ ଜୀବନର ମୂଲ୍ୟ କ'ଣ? ତା ବାପା କହିଲେ, ଯଦି ସତରେ ତୁ ତୋ ଜୀବନର ମୂଲ୍ୟ ଜାଣିବା ପାଇଁ ଚାହୁଁଛୁ, ତେବେ ମୁଁ ତୋତେ ଗୋଟେ ପଥର ଦେଉଛି।
ଏହି ପଥରକୁ ନେଇ ତୁ ମାର୍କେଟକୁ ଯିବୁ ଏବଂ ଯଦି ଏହାର ମୂଲ୍ୟ ତୋତେ କେହି ପଚାରେ, ତେବେ ତୁ କିଛି କହିବୁନି, ବାସ୍ ଦୁଇଟି ଆଙ୍ଗୁଳି ଦେଖେଇବୁ।
ସେ ପିଲାଟି ମାର୍କେଟ ଗଲା ଏବଂ ସେଠାରେ କିଛି ସମୟ ବସି ରହିଲା। କିଛି ସମୟ ପରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ତା ପାଖକୁ ଆସିଲା। ସେ ଏହି ପଥରର ମୂଲ୍ୟ ପଚାରିଲା।
ସେ ପିଲାଟି ଚୁପ୍ ରହିଲା, ଆଉ କିଛି କହିଲାନି, କେବଳ ଦୁଇଟି ଆଙ୍ଗୁଳି ଦେଖେଇଲା। ତାପରେ ସେ ବୁଢ଼ୀ ସ୍ତ୍ରୀ ଲୋକଟି ପଚାରିଲା, 200 ଟଙ୍କା? ଠିକ୍ ଅଛି, 200 ଟଙ୍କା ନେଇ ମୋତେ ଏଇ ପଥରଟି ତୁ ଦେଇଦେ। ସେ ପିଲାଟି ଏକାଥରେ ଆଶ୍ଚର୍ଯ୍ୟ ହୋଇଗଲା, ଗୋଟେ ପଥରର ମୂଲ୍ୟ 200 ଟଙ୍କା? ଏଭଳିଆ ପଥର ତ ଜଙ୍ଗଲରେ ବହୁତ ମିଳିଯାଉଛି, କିନ୍ତୁ ଏହାର ମୂଲ୍ୟ 200 ଟଙ୍କା କିପରି? ସେ ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ପଳେଇଲା ଏବଂ ତା ବାପାଙ୍କୁ କହିଲା, ବାପା, ମାର୍କେଟରେ ମୋତେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ମିଳିଥିଲା, ସେ ଏ ପଥର ପାଇଁ 200 ଟଙ୍କା ଦେବା ପାଇଁ ବି ରାଜି ଥିଲା। ତାପରେ ତା ବାପା କହିଲେ, ତୁ ଏ ପଥରକୁ ନେଇ ଏବେ ମ୍ୟୁଜିୟମକୁ ଯା ଏବଂ ତୋତେ ଯିଏ ପ୍ରାଇସ୍ ପଚାରିବ ତାକୁ ତୁ କିଛି କହିବୁନି, କେବଳ ଦୁଇଟି ଆଙ୍ଗୁଳି ଦେଖେଇବୁ। ଏବଂ ସେ ମ୍ୟୁଜିୟମ ଗଲା। ସେଠି ଗୋଟେ ଲୋକ ତା ହାତରେ ଥିବା ପଥରକୁ ଦେଖି ତା ପାଖକୁ ଆସିଲା ଏବଂ ପଚାରିବାକୁ ଲାଗିଲା, ଏ ପଥରର ମୂଲ୍ୟ କେତେ? ସେ ପିଲାଟି କିଛି ନ କହି ଚୁପ୍ ରହିଲା ଏବଂ ଦୁଇଟି ଆଙ୍ଗୁଳି ଦେଖେଇଲା। ତାପରେ ସେ ବ୍ୟକ୍ତି ଜଣକ କହିଲେ, 20,000 ଟଙ୍କା? ଠିକ୍ ଅଛି, ମୁଁ ତୁମକୁ 20,000 ଟଙ୍କା ଦେଉଛି ଏବଂ ତୁମେ ମୋତେ ସେ ପଥରଟି ଦେଇଦିଅ। ସେ ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିବାକୁ ଲାଗିଲା, 20,000 ଟଙ୍କା ସାମାନ୍ୟ ଏକ ପଥର ମୂଲ୍ୟ? ତାପରେ ସେ ତା ବାପାଙ୍କ ପାଖକୁ ଦୌଡ଼ି ପଳେଇଗଲା। ତା ବାପାଙ୍କୁ କହିଲା, ବାପା, ମ୍ୟୁଜିୟମରେ ବି ଜଣେ ବ୍ୟକ୍ତି ମୋତେ ମିଳିଥିଲେ ଆଉ ସିଏ ମୋତେ କହିଲେ ଏହି ପଥର ମୂଲ୍ୟ 20,000 ଟଙ୍କା, ଆଉ ସେ ଦେବା ପାଇଁ ବି ପ୍ରସ୍ତୁତ ଥିଲେ।
ଠିକ୍ ଅଛି, ତୁ ଏବେ ମୂଲ୍ୟବାନ ପଥର ଦୋକାନକୁ ଯିବୁ ଏବଂ ସେଠାରେ ଯଦି ତୋତେ କେହି ୟାର ପ୍ରାଇସ୍ ପଚାରେ, ତାହେଲେ ତୁ କିଛି କହିବୁନି, କେବଳ ଦୁଇଟି ଆଙ୍ଗୁଳି ଦେଖେଇବୁ। ସେ ପିଲାଟି ତୁରନ୍ତ ସେ ମୂଲ୍ୟବାନ ପଥର ଦୋକାନକୁ ଚାଲିଗଲା ଏବଂ ସେଠାରେ କିଛି ସମୟ ବସିବା ପରେ ଜଣେ ବୁଢ଼ା ଲୋକ ଆସି ତା ପାଖରେ ପହଞ୍ଚିଲା। ଯେତେବେଳେ ସେ ବୁଢ଼ା ଲୋକଟି ଏହି ପଥରକୁ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ପିଲାକୁ ପଚାରିଲା, ଓ ମାଇ ଗଡ଼୍, ଏ ପଥରଟି ତୁ କେଉଁଠୁ ପାଇଲୁ? ଏ ପଥର ପାଇଁ ତୁ କେତେ ଟଙ୍କା ନେବୁ? ଜୀବନ ସାରା ଏ ପଥରକୁ ମୁଁ ଖୋଜି ଖୋଜି ମୋତେ ମିଳୁନଥିଲା। ଏ ପଥର ମୂଲ୍ୟ କେତେ ନେବୁ, ଶୀଘ୍ର କହ। ସେ ପିଲାଟି ତଥାପି ଚୁପ୍ ଥିଲା ଏବଂ ତାର ଦୁଇଟି ଆଙ୍ଗୁଳି ଦେଖେଇଲା। ତାପରେ ସେ ବୁଢ଼ା ଲୋକଟି କହିଲା, କେତେ? 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ତୋତେ ଏହି ପଥର ପାଇଁ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି, କିନ୍ତୁ ତୁ ମୋତେ ଏ ପଥରଟି ଦେଇ।
ସେ ତାର ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା।
ସେ ପିଲାଟି ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ଆସିଲା ଏବଂ ତା ବାପାଙ୍କୁ କହିଲା, ବାପା, ଏହି ପଥର ପାଇଁ ଗୋଟେ ବୁଢ଼ା ଲୋକ 2 ଲକ୍ଷ ଟଙ୍କା ଦେବା ପାଇଁ ବି ରାଜି ଥିଲେ। ଏବେ ତ ନିଶ୍ଚୟ ବୁଝିପାରୁଥିବୁ ତୋ ଜୀବନର ମୂଲ୍ୟ କ'ଣ। ଏହା ତୁ ଡିସାଇଡ଼୍ କରିବୁ କି ତୁ ଏହାକୁ କେଉଁଠାରେ ରଖିବୁ।
ଏହା ତତେ ଡିସାଇଡ଼୍ କରିବାକୁ ପଡ଼ିବ କି ତୁ 200 ଟଙ୍କିଆ ପଥର ହେବା ପାଇଁ ଚାହୁଁଛୁ କି 2 ଲକ୍ଷ ଟଙ୍କା ପଥର ହେବା ପାଇଁ ଚାହୁଁଛୁ। ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ତୁମକୁ ଭଲ ପାଆନ୍ତି ଏବଂ ତୁମେ ତାଙ୍କ ପାଇଁ ସବୁ କିଛି। ଆଉ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେ କେବଳ ତୁମକୁ ବ୍ୟବହାର କରିବେ ଏବଂ କାମ ସରିଲା ପରେ ତୁମେ ତାଙ୍କ ପାଇଁ କିଛି ବି ନୁହେଁ। ଏହା ତୁମ ଉପରେ ଡିପେଣ୍ଡ କରେ କି ତୁମର ଜୀବନର ମୂଲ୍ୟ କ'ଣ।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ ଏବଂ ତାଙ୍କୁ ଜଣାଇ ଦିଅନ୍ତୁ କି ତାଙ୍କର ଲାଇଫ୍ର ଭ୍ୟାଲୁ ଏବେ କ'ଣ ଅଛି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖନ୍ତୁ ଓଡ଼ିଆ ମୋଟିଭେସନ୍। ଧନ୍ୟବାଦ।